ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମ ଘରେ ସବୁଦିନ ସକାଳେ ଖବରକାଗଜ ପହଞ୍ଚିଥାଏ। ବିଭିନ୍ନ ବିଭିନ୍ନ ଖବରକାଗଜ ଆମେ ସକାଳେ ପଢ଼ିଥାଉ। କେଉଁମାନେ ଇଂରାଜୀ ଖବରକାଗଜ ପଢ଼ନ୍ତି କି ଓଡ଼ିଆ ପଢ଼ନ୍ତି, କିନ୍ତୁ ଖବରକାଗଜ ସକାଳେ ଆମ ଘରେ ପହଞ୍ଚାଇଥାଏ କ'ଣ ନା ଖବର ବା ସମ୍ବାଦ। କ'ଣ ରହିଛି ଆଜିର ଖବରକାଗଜର ସମ୍ବାଦ, ତାକୁ ହିଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ ନ୍ୟୁଜ୍ ସ୍କାନ୍। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ଜୁନ୍ ମାସ 4 ତାରିଖ, ଶନିବାର, 2022 ମସିହା। ଆଜି ଦିନର ସକାଳର ଖବରକାଗଜ ଉପରେ ଆସନ୍ତୁ ନଜର ପକାଇବା। ସମାଜ ଉପରେ ପ୍ରଥମେ ନଜର ପକାଇବା। ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଗତକାଲିର ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଖବର ହିଁ ସ୍ଥାନ ପାଇଛି। ପରିକ୍ରମା ବିବାଦର ପରିସମାପ୍ତି, ପ୍ରକଳ୍ପ କାର୍ଯ୍ୟ ବିରୋଧୀ 2 ଆବେଦନ ରଦ୍ଦ, ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା, ପିଟିସନ ମନଗଢ଼ା ଓ ଜନସ୍ୱାର୍ଥ ପରିପନ୍ଥୀ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ମାମଲାରେ ଓଡ଼ିଶା ସରକାରଙ୍କ ସପକ୍ଷରେ ରାୟ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଣିକି ପୁରୀ ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ 100 ମିଟର ନିଷିଦ୍ଧାଞ୍ଚଳରେ ଭକ୍ତଙ୍କ ଆନୁଷାଙ୍ଗିକ ସୁବିଧା ଲାଗି ଚାଲିଥିବା ନିର୍ମାଣ କାମ ପାଇଁ ବାଟ ଫିଟିଛି। ସେହିଭଳି ଆଉ ଏକ ଖବର ରହିଛି, ପାଣିପାଗ ସମ୍ପର୍କିତ ଖବର ଯେ ମୌସୁମୀ ମନ୍ଥର। କେରଳରେ ଆଗରୁ ପହଞ୍ଚିଥିବା ମୌସୁମୀର ଗତି ଏବେ ମନ୍ଥର ରହିଛି। ନିମ୍ନ ଚାପରେଖା ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶା ଓ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଥିଲା ବେଳେ ଆଉ କିଛି ଦିନ ଲାଗିବ ମୌସୁମୀ ପହଞ୍ଚିବା ପାଇଁ। ତେଣୁ ମୌସୁମୀ ମନ୍ଥର ନାମ ଶୀର୍ଷକ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ସେଥିରେ ପ୍ରଥମ ବଡ଼ ଖବର ଭାବେ ରହିଛି କ'ଣ ନା ଆତଙ୍କବାଦୀଙ୍କ ହାଇବ୍ରିଡ୍ ଟେରୋରିଜିମ୍ ଯୋଜନା, ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ। କାଶ୍ମୀରରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଚାଲିଥିବା ଆକ୍ରମଣକୁ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କାଶ୍ମୀର ପାଇଁ ବର୍ଷକ ପୂର୍ବରୁ ପିଓକେରେ ହୋଇଛି ଷଡ଼ଯନ୍ତ୍ର, ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ରହିଛି, କରୋନା ସମ୍ପର୍କିତ ଖବର। ଦୈନିକ ସଂକ୍ରମଣ 4000 ଟପିଲା, 5 ରାଜ୍ୟକୁ ସତର୍କତା। ଦେଶରେ ଦୈନିକ କରୋନା ସଂକ୍ରମଣ ଦ୍ରୁତ ଗତିରେ ପରିଲକ୍ଷିତ ହେଉଛି, ବୃଦ୍ଧି ପରିଲକ୍ଷିତ ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଶୁକ୍ରବାର ସମଗ୍ର ଦେଶରେ 4041 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା ଯଦି ଆମେ କହିବା, ସବୁଠୁ ବଡ଼ ଖବର ଯଦି ଆମେ ଦେଖିବା ତେବେ ହେଉଛି ଇପିଏଫ୍ ସୁଧ 8.1%କୁ କମିଲା। ଆର୍ଥିକ ଚଳିତ 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସଦସ୍ୟମାନଙ୍କୁ ସେମାନଙ୍କ ଭବିଷ୍ୟନିଧି ପାଣ୍ଠି ଉପରେ ପ୍ରଦାନ କରାଯିବାକୁ ଥିବା ସୁଧ ହାର 8.1%କୁ ହ୍ରାସ କରାଯାଇଛି। ଇପିଏଫ୍ ପକ୍ଷରୁ ସୁଧ ହାର ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତିକୁ କେନ୍ଦ୍ର ସରକାର ଆଜି ଅର୍ଥାତ୍ ଗତକାଲି ମଞ୍ଜୁରୀ ଦେଇଛନ୍ତି। ଆଜି ସମ୍ବାଦଦାତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠାର ଖବର ମୁଁ ଆପଣଙ୍କୁ ସୂଚନା ଦେଲି। ଏବେ ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା। ହଁ, ଦ୍ୱିତୀୟ ସଂସ୍କରଣରେ ଯଦି ଆମେ ବଡ଼ ଖବର ଭାବେ ଦେଖିବା, ପ୍ରଥମ ବଡ଼ ଖବର ହେଉଛି ଜିତିଲେ, ଏହି ଶୀର୍ଷକ ରହିଛି ଜିତିଲେ। ସୁପ୍ରିମକୋର୍ଟରେ ସରକାର, ବ୍ରଜରାଜନଗରରେ ବିଜେଡି। ଶ୍ରୀମନ୍ଦିର ପ୍ରକଳ୍ପ ମାମଲା ଖାରଜ, ଜନସ୍ୱାର୍ଥ ମାମଲାକୁ ନାପସନ୍ଦ କଲେ ଖଣ୍ଡପୀଠ। ଆବେଦନକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ। ବର୍ବାଦ ହେଉଛି ସମୟ, ଉନ୍ନୟନ କାମ ବନ୍ଦ ପାଇଁ କାରସାଦି। ଛତୁ ଫୁଟିବା ଭଳି ଆଗତ ହେଉଛି ଏସବୁ ଜନସ୍ୱାର୍ଥ ସମ୍ବଳିତ ନା ଆତ୍ମପ୍ରଚାର ପାଇଁ ଉଦ୍ଦିଷ୍ଟ। ଇ ରହିଲା ସୁପ୍ରିମକୋର୍ଟରେ ସରକାର। ସେଭଳି ବ୍ରଜରାଜନଗରରେ ବିଜେଡି 66,122 ଭୋଟରେ ଅଳକା ବିଜୟୀ, କଂଗ୍ରେସକୁ ଦ୍ୱିତୀୟ ସ୍ଥାନ, ତୃତୀୟରେ ବିଜେପି। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ବଡ଼ ଖବର ଭାବେ ରହିଛି କ'ଣ ନା କାଶ୍ମୀର ଟାର୍ଗେଟ କିଲିଂ ଯୋଜନା ପିଓକେରେ ହୋଇଥିଲା। ଶାହାଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ, ଅତି କଠୋର ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରେ। ସେହିଭଳି ଆପଣଙ୍କୁ କରୋନା ସମ୍ପର୍କିତ ଖବର ସମ୍ପର୍କ ମଧ୍ୟ ମୁଁ କହୁଥିଲି। ସେଭଳି 5 ରାଜ୍ୟରେ ସଂକ୍ରମଣ ବୃଦ୍ଧି, କ୍ଲଷ୍ଟର ଯାଞ୍ଚ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। 3 ମାସ ପରେ ସଂକ୍ରମଣ 4000 ଉପରେ। ତେବେ ଇଏ ଥିଲା ଆଜିର ସମ୍ବାଦ। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଯଦି ଦେଖିବା ତେବେ ସେହି ଶ୍ରୀମନ୍ଦିର ପ୍ରକଳ୍ପ ସମ୍ପର୍କିତ ଖବର। ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମ ଝଟକା, ଜନସ୍ୱାର୍ଥ ମାମଲା ଖାରଜ କଲେ ସୁପ୍ରିମକୋର୍ଟ, ଜାରି ରହିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ।
ଏବଂ ଦ୍ୱିତୀୟ ବଡ଼ ଖବର ବ୍ରଜରାଜନଗର ଉପନିର୍ବାଚନ ଖବର। ବ୍ରଜରାଜନଗରରେ ବିଶାଳ ବିଜୟ, 66,000ରୁ ଉର୍ଦ୍ଧ୍ୱ ଭୋଟରେ ଅଳକା ବିଜୟୀ। ଅମାନତ ହରାଇଲେ ବିଜେପି ପ୍ରାର୍ଥୀ ରାଧାରାଣୀ। ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ କଂଗ୍ରେସ। 3 ବର୍ଷରେ 5 ଉପନିର୍ବାଚନରେ ବିଜେଡି ବିଜୟ, ଶୁଭେଚ୍ଛା ଜଣାଇଲେ ନବୀନ। ସେହିଭଳି ଆଉ ଏକ ଖବର ରହିଛି, ବିଜେଡିର 3 ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସୁପ୍ରିମୋଙ୍କ ଆସ୍ଥା ବଜାୟ ରଖିବୁ, ସଂସଦରେ ରାଜ୍ୟର ଅଧିକାର ପାଇଁ ଲଢ଼ିବୁ। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ଜାତିସଂଘରେ ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ, ଏ ଖବରଟି ରହିଛି ଦେଶ ବିଦେଶ ପୃଷ୍ଠା ସକାଳର ମୁଖ୍ୟ ଖବର ଭାବରେ। ନିଜ କଳଙ୍କିତ ଅଧ୍ୟାୟ ନ ଭୁଲିବା ଉଚିତ, ଗଣହତ୍ୟାର ନିଛକ ଉଦାହରଣ ହେଉଛି ପାକିସ୍ତାନ। 1971 ବାଂଲାଦେଶ ନରସଂହାରକୁ କେବେ ବି ସ୍ୱୀକାର କରିନି। ଭାରତର ଧାର୍ମିକ ସ୍ୱାଧୀନତା, ଆମେରିକା ରିପୋର୍ଟକୁ ଭାରତର ଭର୍ତ୍ସନା। ଶସ୍ତା ମନ୍ତବ୍ୟ, ଭୋଟ ବ୍ୟାଙ୍କ ରାଜନୀତି। ଆମେରିକା ପ୍ରଥମେ ନିଜ ଦେଶର ହିଂସା ସମ୍ଭାଳୁ। ଇଏ ହେଉଛି ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ସକାଳର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଆଗକୁ ବାରବାଟୀ ଟି20 ମ୍ୟାଚ୍ ରହିଛି, ତେଣୁ ସେହି ସମ୍ପର୍କିତ ଖବର ରହିଛି। ଖବରଟି ହେଉଛି ଓସିର ନିଜସ୍ୱ ଅଗ୍ନି ନିର୍ବାପକ ପ୍ରସ୍ତୁତି, ପ୍ରତି 15 ମିଟରରେ ରହିବ ସିଲିଣ୍ଡର, 30 ଫାୟାରବଲ୍, 10 ଜଳ ନିର୍ବାପକ, 20 ଫାୟାରମ୍ୟାନଙ୍କୁ ନିଯୁକ୍ତି ଦିଆଯାଇଛି। ଏକ ଫଟୋ ମଧ୍ୟ ରହିଛି। ଫଟୋରେ ରହିଛି ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୁନ୍ 12ରେ ଖେଳାଯିବାକୁ ଥିବା ଟି20 ମ୍ୟାଚ୍ ଲାଗି ପିଚ୍କୁ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଇଏ ହେଲା ଆଜିର ସକାଳ ଖବରକାଗଜ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ। ପ୍ରଥମ ସଂସ୍କରଣର ବଡ଼ ଖବର ଯଦି ଦେଖିବା ତେବେ 531 ରୂପାନ୍ତରିତ ସ୍କୁଲ ଲୋକାର୍ପିତ, ପିଲାଙ୍କ ସ୍ୱପ୍ନରେ ଡେଣା ଯୋଡ଼ିଛି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବରଦାନ ବୋଲି ମତବ୍ୟକ୍ତ କଲେ ଛାତ୍ରଛାତ୍ରୀ। ଫଟୋଟିଏ ମଧ୍ୟ ଦିଆଯାଇଛି। ଫଟୋରେ ରହିଛି 531ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଯଦି ଧରିତ୍ରୀର ଆମେ ଦ୍ୱିତୀୟ ସଂସ୍କରଣ ଉପରେ ଏବେ ନଜର ପକାଇବା, ଧରିତ୍ରୀର ଦ୍ୱିତୀୟ ସଂସ୍କରଣରେ ସେହି ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଖବର, ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର ବିଜୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତଙ୍କ ସୁବିଧା ପାଇଁ ନିର୍ମାଣ କାର୍ଯ୍ୟ ଜାରି ରହିବ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଗତକାଲି କରିଥିବା ଟ୍ୱିଟ୍ଟି ମଧ୍ୟ ସ୍ଥାନ ପାଇଛି। ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିରର ଫଟୋଟିଏ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଟ୍ୱିଟ୍ଟି କରିଥିଲେ, ସେଇଟି ମଧ୍ୟ ସ୍ଥାନ ପାଇଛି। ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏପରି ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୀତି ରାଜନୀତି ପୃଷ୍ଠାରେ ବିଜେଡି ପାଖ ମାଡ଼ିପାରିଲେନି ବିରୋଧୀ, ଭାଜପାକୁ ହଟାଇ କଂଗ୍ରେସ ଦ୍ୱିତୀୟ। ଏହା ହେଉଛି ବ୍ରଜରାଜନଗର ଉପନିର୍ବାଚନ ସମ୍ପର୍କିତ ଖବର। କଣ୍ଟା ସାଜିଛି ଦଳୀୟ କନ୍ଦଳ, ତ୍ରୁଟିପୂର୍ଣ୍ଣ ରଣନୀତି। ବିଜେଡି ପ୍ରାର୍ଥୀ 66,000 ଉର୍ଦ୍ଧ୍ୱ ଭୋଟରେ କାଲି ବିଜୟୀ ହୋଇଛନ୍ତି, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ବିଜେଡି ପାଖ ମାଡ଼ି ପାରିଲେନି ବିରୋଧୀ। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ପ୍ରମେୟ ଉପରେ ଆମେ ନଜର ପକାଇବା। ପ୍ରଥମ ପୃଷ୍ଠାରେ ମଧ୍ୟ ସେହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଖବର, ତାର ଶୀର୍ଷକ ରହିଛି ବିରୋଧୀଙ୍କୁ ଚାପୁଡ଼ା, ପ୍ରକଳ୍ପ କାମରେ ବାଧା ଦେବାକୁ ଦାୟର ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ପ୍ରକଳ୍ପ ବିରୋଧୀ ଆବେଦନକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟି ହେଲେନି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଏଇଠି ମଧ୍ୟ ସ୍ଥାନ ପାଇଛି। ଜନସ୍ୱାର୍ଥ ନୁହେଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମାମଲା, ସୁପ୍ରିମକୋର୍ଟ କହିଛନ୍ତି ନିକଟ ଅତୀତରେ ଅଦାଲତରେ ଛତୁ ଫୁଟିବା ଭଳି ଜନସ୍ୱାର୍ଥ ମାମଲା ରୁଜୁ ହେଉଛି। ବାସ୍ତବରେ ଏଗୁଡ଼ିକ ଜନସ୍ୱାର୍ଥ ନୁହେଁ ବରଂ ପ୍ରଚାର ସ୍ୱାର୍ଥ, ନହେଲେ ବ୍ୟକ୍ତିଗତ ସ୍ୱାର୍ଥ ମାମଲା, କାରଣ ଏଥିରୁ ଅଧିକାଂଶ ମାମଲାରେ ଜନସାଧାରଣଙ୍କର କୌଣସି ସ୍ୱାର୍ଥ ନିହିତ ନାହିଁ। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ରୁଷ ୟୁକ୍ରେନ୍ ଯୁଦ୍ଧ ହିଁ ମୁଖ୍ୟ ବଡ଼ ଖବର ଭାବରେ ସ୍ଥାନ ପାଇଛି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ, ଦେଶ ଛାଡ଼ିଛନ୍ତି 68 ଲକ୍ଷ, ଲକ୍ଷ୍ୟ ହାସଲ ଯାଏଁ ଲଢ଼େଇ ଜାରି ରହିବ, ଏକଥା କହିଛି ରୁଷ। ସେହିଭଳି 20% ଅଞ୍ଚଳ ହରାଇ ସାରିଛି ୟୁକ୍ରେନ୍। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ French Open Grand Slam tennis championship ସମ୍ପର୍କିତ ଖବର। ଚଳିତ ଫ୍ରେଞ୍ଚ ଓପନ୍ ଗ୍ରାଣ୍ଡ ସ୍ଲାମ୍ରେ 13 ଥର ଚମ୍ପିଆନ୍ ରାଫେଲ ନାଦାଲ ବିଜୟ ଜାରି ରଖି ଫାଇନାଲରେ ପ୍ରବେଶ କରିଛନ୍ତି। ଖବରଟି ରହିଛି ଫାଇନାଲରେ ନାଦାଲ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।